ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଘରର ଦୁଆର ବନ୍ଧରେ କାହିଁକି ଯେଉଁ ପୂର୍ଣ୍ଣ କଳସ ବସାଯାଏ। ଅନେକ ସମୟରେ ଆମର ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି କିମ୍ବା କୌଣସି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି କିମ୍ବା କୌଣସି ଗୋଟେ ଶୁଭ କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ସେତେବେଳେ ଆପଣଙ୍କର ଘର ସମ୍ମୁଖରେ ଦୁଆର ବନ୍ଧରେ ପୂର୍ଣ୍ଣ କଳସ, ସେଥିରେ ଆମ୍ବ ଡାଳ ରହିଥିବ ଏବଂ ପୂର୍ଣ୍ଣ କଳସ ସେ ବସାଯାଇଥାଏ। ଏଇଭଳି ଭାବରେ ଆମର ରହିଛି, ଯାହାକି ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଏ। ତାହେଲେ ଯେଉଁ ଦୁଆର ବନ୍ଧରେ ଯେଉଁ କଳସ ଆମେ ଯେଉଁ ରଖୁ ବା ଯେଉଁ ପୂର୍ଣ୍ଣ କଳସ ରଖାଯାଏ ଏବଂ ଠାକୁର ପୂଜାରେ ତ ବିଶେଷ କରି ଆମର ବିଭିନ୍ନ ଯେଉଁ ପୂଜା ହୁଏ, ପୂଜାରେ ଯେଉଁ କଳସ ପୂଜା ହେଉଛି ମୁଖ୍ୟ। କଳସ ପୂଜା କରିବା ପରେ ଯାଇ ଅନ୍ୟାନ୍ୟ ପୂଜା କରାଯାଏ। ତାହେଲେ ଏଭଳି କାହିଁକି ରହିଛି ଯେ କାହିଁକି ଶୁଭ କୁହାଯାଏ ଏବଂ ଯେଉଁ କଳସ ପୂଜାର ବା କଳସ ସ୍ଥାପନର ଆଉ କ'ଣ କ'ଣ ସବୁ ରହିଛି ତାର ଗୁରୁତ୍ୱ ସମ୍ପର୍କରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେତେବେଳେ ଘରୁ ବାହାରୁଛୁ, ତାହେଲେ ଆମର ଦୁଆର ବନ୍ଧରେ ପ୍ରାୟ ଅଧିକାଂଶ ଯେଉଁ ହିନ୍ଦୁ ପରିବାରରେ ସେମାନେ କଳସ ବସାନ୍ତି, ପୂର୍ଣ୍ଣ କଳସ ସେ ସ୍ଥାପନ କରନ୍ତି ଏବଂ ଯେଉଁ ଦୁଆର ବନ୍ଧରେ କଳସ ବସିଲେ ସେଇଟା ଶୁଭ ଫଳ ଆମକୁ ଆଣି ଦେଇଥାଏ। ତେଣୁ ପୂର୍ଣ୍ଣ କଳସ ଆମର ଯେଉଁ ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ଆମେ ତାହା ମଧ୍ୟ ଶୁଭ ସୂଚନା ଆମକୁ ପ୍ରଦାନ କରିଥାଏ। ଏଇ ଯେଉଁ ପୂର୍ଣ୍ଣ କଳସ, ସେ ଯଜ୍ଞ ହେଉ କିମ୍ବା କୌଣସି ଆମର ଘରେ ଯେଉଁ ହୋମ କାର୍ଯ୍ୟ ହେଉ କିମ୍ବା ଆମର ବିବାହ ବ୍ରତ କିମ୍ବା ଆମର ଯେଉଁ ଦେବଦେବୀଙ୍କର ଯେଉଁ ପୂଜା ହୁଏ, ସେଇ ସମୟରେ ଆମର ଯେଉଁ ଷୋଡ଼ଶ ଉପଚାରରେ ପୂଜା ହେଲେ ଆମେ ସେଠାରେ ଆମର ଘଟ ସ୍ଥାପନ କରି ସେ ଘଟରେ ଆଗେ ପୂଜା କରାଯାଏ, କଳସ ସ୍ଥାପନ କରି ତାକୁ ପୂଜା କରାଯାଏ। ଏବଂ କଳସ ଶୋଭାଯାତ୍ରା ଅନେକ ସମୟରେ ଆପଣମାନେ ଦେଖିଥିବେ ଯେ କଳସ ଶୋଭାଯାତ୍ରା ନଦୀକୁ ଯାଆନ୍ତି, 108 କଳସ ଶୋଭାଯାତ୍ରା। ସେ କଳସ ଉପରେ ରହେ ଯେଉଁ ପାଣି ରହେ, ଯେଉଁ ପବିତ୍ର ପୂର୍ଣ୍ଣତା ନଦୀର ପାଣି, ତାପରେ ଯେଉଁ ଶ୍ରୀଫଳ ବା ସେଥିରେ ରଖନ୍ତି, ପଇଡ଼ ରଖନ୍ତି। ତାପରେ ସେଇ ଯେଉଁ ଶୋଭାଯାତ୍ରା, କଳସ ଶୋଭାଯାତ୍ରାରେ ଯାଆନ୍ତି। ତେଣୁ କଳସ ପୂଜା ପରେ ସମସ୍ତ କାର୍ଯ୍ୟ ଆମର ହୁଏ, ମାନେ ପୂଜା କର୍ମ ଯେଉଁ କଳସ, ଆଗେ କଳସର ଯେଉଁ ପୂଜା କରିବା ପରେ ତାପରେ ସମସ୍ତ କାର୍ଯ୍ୟ ଏବଂ ସମସ୍ତ ପୂଜା କର୍ମ ସେ ଆଗକୁ ବଢ଼ିଥାଏ। ତେଣୁ ଆମର ଯେଉଁ ଏହାର କାରଣ ସମ୍ପର୍କରେ ମଧ୍ୟ ଆମର ଶାସ୍ତ୍ରରେ କୁହାଯାଇଛି ଯେ କଳସସ୍ୟ ମୁଖେ ବିଷ୍ଣୁ। ଆମର ଏଇ ଯେଉଁ କଳସ, ସେ କଳସର ବିଷ୍ଣୁ, ତାର ମୁଖରେ ଭଗବାନ ବିଷ୍ଣୁ ସେ ବିରାଜମାନ କରନ୍ତି। କଳସର ମୁଖରେ ଭଗବାନ ବିଷ୍ଣୁ, ତେଣୁ କଳସସ୍ୟ ମୁଖେ ବିଷ୍ଣୁ। ତାପରେ କଣ୍ଠେ ମହେଶ୍ୱର। ଆମର କଳସର ତାର କଣ୍ଠ ଦେଶରେ ମହେଶ୍ୱର ବା ଶିବ ବିରାଜମାନ କରନ୍ତି। ତା ମୂଳେ ବ୍ରହ୍ମା, ଅର୍ଥାତ୍ ଯେଉଁ କଳସର ତାର ମୂଳରେ ବ୍ରହ୍ମା ବିରାଜମାନ କରନ୍ତି ଏବଂ କଳସର ମୂଳରେ ବ୍ରହ୍ମା ବାସ କରନ୍ତି ଏବଂ ମଧ୍ୟେ ମାତୃବତ୍ ଦେବୀ ଏବଂ କଳସର ଯେଉଁ ମଧ୍ୟରେ ବା ଯେ ପାଣି ରହିଛି, ସେ ମଧ୍ୟ ଅଂଶରେ ରହନ୍ତି ଆମର ଦେବୀ ରହନ୍ତି। ଦେବୀ କଳସ ମଧ୍ୟରେ ସେ ନିବାସ କରନ୍ତି। ତେଣୁ ତ୍ରିଦେବ ଏବଂ ଦେବୀ ମା ୟାଙ୍କୁ ଏ ହେଉଛନ୍ତି ଆମର ମୁଖ୍ୟ ଦେବଦେବୀ ଭାବରେ ଗ୍ରହଣ କରାଯାଏ। ତେଣୁ ସଂସାରରେ ଏଇ ଯେଉଁ ମୁଖ୍ୟ ଦେବଦେବୀ ଯିଏକି ଏଇ ଯେଉଁ କଳସ ଭିତରେ ସେ ରହିଛନ୍ତି, ତେଣୁ କଳସ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସେଇଥିପାଇଁ ଆମର ଯେଉଁ କଳସ ପୂଜା ମାଧ୍ୟମରେ ଆମେ ଏଇ ଯେଉଁ ତ୍ରିଦେବ ଏବଂ ଦେବୀ ବା ସେ ଦେବୀଙ୍କୁ, ଏଇ ଚାରି ଜଣଙ୍କୁ ଆମେ ସେ ଯେଉଁ କଳସ ପୂଜା ମାଧ୍ୟମରେ ପୂଜା କରିଥାଉ। ତେଣୁ କଳସର ଏଇ ଯେଉଁ ଚାରି ଜଣ ହେଉଛନ୍ତି ସାକ୍ଷାତ ଦେବଦେବୀ ରୂପରେ ସେ ବିରାଜମାନ କରିଛନ୍ତି। ତେଣୁ କଳସ ଆମେ ଯେତେବେଳେ କଳସ ବସେଇବା, ଏକ ଶୁଭ ଏବଂ ଏହା ଏକ ଶୁଭ ସୂଚକ ଭାବରେ ଆମକୁ ଦେଇଥାଏ ଏବଂ ପୂର୍ଣ୍ଣ କଳସ ଆମେ ସ୍ଥାପନ କରିବା ଏବଂ ଆମର ଯେଉଁ ଘରର ଅଗଣାରେ ବା ଘରର ମାନେ ସାମ୍ନାରେ, ଦୁଆର ବନ୍ଧରେ, ଯେଉଁ ଘରର ସାମ୍ନାରେ ଅନେକ ମଧ୍ୟ ଦୁଇଟି କଳସ ବସେଇଥାନ୍ତି ପ୍ରତିଦିନ ମଧ୍ୟ। ଅନେକ ଅଛନ୍ତି ପରିବାରରେ, ସେମାନେ ପ୍ରତିଦିନ ମଧ୍ୟ କଳସ ବସାନ୍ତି ପୂଜା କରିବା ସମୟରେ ଏବଂ ଆମର ଯେଉଁ ଘର ପ୍ରତିଷ୍ଠା ସମୟରେ କିମ୍ବା ସେଇ ସମୟରେ ମଧ୍ୟ ମାନେ ପୂର୍ଣ୍ଣ କଳସ ଦୁଇ ପାର୍ଶ୍ୱରେ ବସାଯାଇଥାଏ, ଘରର ଦୁଇ ପାର୍ଶ୍ୱରେ। ବିଶେଷ ଆମର ବିବାହ ଘର ହେଲେ କିମ୍ବା ଆମର ଯଦି ଘର ପ୍ରତିଷ୍ଠା ହେଲା, ଆପଣମାନେ ଦେଖିବେ ଘରର ଦୁଆର ମଧ୍ୟରେ ଦୁଇ ପାର୍ଶ୍ୱରେ ଦୁଇଟି ପୂର୍ଣ୍ଣ କଳସ ବସାଯାଇଥାଏ। ଏବଂ ପୂର୍ଣ୍ଣ କଳସ ଏଇଭଳି ମାନେ ଏଇ ଯେଉଁ ବସିବାର ବା କୌଣସି ଶୁଭ କାର୍ଯ୍ୟରେ ଆମେ ଯଦି ଘରୁ ବାହାରୁଛନ୍ତି, ପିଲାମାନେ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା କାହାର ଯଦି ଇଣ୍ଟରଭ୍ୟୁ ରହୁଛି ଚାକିରି ପାଇଁ, ସେମାନେ ସାକ୍ଷାତକାର ଦେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପୂର୍ଣ୍ଣ କଳସ ସେଠାରେ ମା' ମାନେ ଘରେ ବସାନ୍ତି ଏବଂ କଳସ ବସାଇ ଏପରି ଯେଉଁ ଚାରି ଦେବଙ୍କୁ ସେମାନେ ଦର୍ଶନ କରିଗଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ଶୁଭ ହୁଏ ଏବଂ ସଫଳ ହୁଏ କାର୍ଯ୍ୟ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ପୂର୍ଣ୍ଣ କଳସ ଏ ଯେଉଁ ଆମର ମୁଖ, ଆମର ଘରର ଯେଉଁ ମୁଖ ଦ୍ୱାରରେ ରହିଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। ଏବଂ ଯାହା ହେଲେ ଆମର ଘର ଅଗଣାରେ ପ୍ରତିଦିନ ଅନେକ ତ କଳସ ବସାନ୍ତି, କଳସ ପୂଜା କରନ୍ତି ଏବଂ ଏଭଳି ଜାଗାରେ କଳସ ବସାଯାଏ ଯେ ଘରର ମୁଖ୍ୟ ଦ୍ୱାରରେ ଯେ ସମସ୍ତଙ୍କର ଦୃଷ୍ଟି ତା ଉପରେ ପଡ଼ିବ, ଯାହାଫଳରେ କି ଏଇ ଯେଉଁ କଳସ ବସାଇବା ଦ୍ୱାରା ଦୁଷ୍ଟ ଶକ୍ତିଙ୍କର ପ୍ରଭାବ ମଧ୍ୟ ନାଶ ହୋଇଥାଏ। ଏ ଯେଉଁ ପ୍ରତିଦିନ ଆମେ ଯଦି କଳସ ସ୍ଥାପନ କରିବା, ଘରେ କଳସ ପୂଜା କରିବା, ତାହେଲେ ଆମର ଯେଉଁ ଦୁଷ୍ଟ ଶକ୍ତି, ଯାହାକି ଭୂତ ପ୍ରେତ ଏସବୁ ବାଧା ଆମର ଘରକୁ ଆସିବ ନାହିଁ। ତେଣୁ ଦୁଷ୍ଟ ଶକ୍ତିଙ୍କର ଆଶା ଆମର ଘର ମଧ୍ୟକୁ କମିଯାଏ। ତାପରେ ସକାରାତ୍ମକ ଶକ୍ତି ଅଧିକ ପ୍ରବେଶ କରେ, ମାନେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବାରେ ସହାୟକ ହୋଇଥାଏ ଯେ ପୂର୍ଣ୍ଣ କଳସ ଆମେ ଘରେ ବସାଇବା ଦ୍ୱାରା ଏବଂ ଯାହା ମାଧ୍ୟମରେ କି ଆମର ଘର ମଧ୍ୟରେ ଏକ ସକାରାତ୍ମକ ଶକ୍ତି ସଞ୍ଚରିତ ହୁଏ।
ମାତ୍ର ଆମର କଳସ ବସାଇବାର ଯେଉଁ ଗୋଟେ ବିଧି ମଧ୍ୟ ରହିଛି, ସେ ଯଦି ଆମେ ଖରାପ ଭାବରେ, ଖରାପ ଢଙ୍ଗରେ ବା ଖରାପ ଦିଗରେ ଯଦି କଳସ ବସାଇବା, ତାହେଲେ ତାର ମଧ୍ୟ ଖରାପ ପ୍ରଭାବ ଆମର ଘର ଉପରେ ପଡ଼ିବ କିମ୍ବା ଆମ ଉପରେ ପଡ଼ିବ। ତେଣୁ କଳସ ସଦାସର୍ବଦା ଆମର ଘରର ଯେଉଁ ମୁଖ, ଆମର ଘରର ଯେଉଁ ପୂର୍ବ ଦିଗରେ ରଖିବା ଆବଶ୍ୟକ, ମାନେ ପୂର୍ବ, ଉତ୍ତର, ଯେଉଁ ଈଶାନ କୋଣରେ। ଏଇଟା ହେଉଛି ଆମର ଶାସ୍ତ୍ର ସମ୍ମତ ବିଧି। ଆମର ଯଦି କଳସ ଆମେ ଯେ ବସେଇବା, ଆମର ଘରର ଯେଉଁ ମୁଖ ଦ୍ୱାରରେ ଆମେ ବସେଇଲୁ, ସେଇଟା ପୂର୍ବ, ଉତ୍ତର, ଈଶାନ କୋଣରେ ବସିବା ହେଉଛି ଏଇଟା ନିହାତି ଆବଶ୍ୟକ। ଯଦି ସେଭଳି କୌଣସି ଜାଗା ନାହିଁ, ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ କ'ଣ କରିବେ? ପୂର୍ବ ପଟରେ କିମ୍ବା ଉତ୍ତର ପଟରେ ମଧ୍ୟ ଏଇ ଯେଉଁ କଳସ ବସାଇ ପାରିବେ, ସେ ମଧ୍ୟ ଶୁଭ। ତେଣୁ ଅନେକ ଭାବନ୍ତି, ଆମେ ଯେଉଁ ଘରେ ବାହାରିବା ସମୟରେ ଆମର କଳସଟି ଆମର ଡାହାଣ ପଟରେ ରହିବା ଆବଶ୍ୟକ। ଘରୁ ଆମେ ବାହାରିଲୁ, ଡାହାଣ ପଟରେ ରହିବା ଆବଶ୍ୟକ। ଏଭଳି ଦ୍ୱନ୍ଦ୍ୱରେ ମଧ୍ୟ ସେମାନେ ପଡ଼ନ୍ତି। ତେଣୁ ଏଇ ଭାବନାରେ ସେମାନେ ମଧ୍ୟ ଖରାପ ଦିଗରେ ଯେଉଁ କଳସଟି ମଧ୍ୟ ବସାଇ ଦିଅନ୍ତି, ଦକ୍ଷିଣ ଦିଗରେ ବସାନ୍ତି କିମ୍ବା ପଶ୍ଚିମ ଦିଗରେ ବସାନ୍ତି, ଯାହାଫଳରେ କି ସେଇଟା ହେଉଛି ଖରାପ ଦିଗରେ ହେଉଛି। ତେଣୁ ଆମର ଯେଉଁ ଖରାପ ଦିଗରେ ଯେଉଁ କଳସ ବସାଇଲେ ତାର ଫଳ ସେଇଭଳି ଭାବରେ ମିଳିବ ନାହିଁ। ତେଣୁ ଏଇ ଯେଉଁ ତ୍ରିଦେବ ଏବଂ ଦେବୀଙ୍କୁ ଆମେ ଯେ ଯଦି ଅଗ୍ନିକୋଣରେ ତାହାକୁ କିମ୍ବା ଦକ୍ଷିଣ ଦିଗରେ ତାକୁ ପୂଜା ଆପଣ କେବେ କରିପାରିବେ ନାହିଁ। ଯେଉଁ ଆମର ତ୍ରିଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବୀ, ଏମାନଙ୍କୁ ଆମେ କେବେ ହେଲେ ତାଙ୍କର ଅଗ୍ନିକୋଣରେ ରଖି କିମ୍ବା ଦକ୍ଷିଣ କୋଣରେ ରଖି ଆମେ କେବେ ହେଲେ ତାଙ୍କର ପୂଜା କରିପାରିବା ନାହିଁ। ତେଣୁ ଅଗ୍ନିକୋଣରେ ଏବଂ ଦକ୍ଷିଣ ପଟରେ ତାକୁ ଯଦି ବସେଇ ଦେଲେ, ଯଦି ସେଭଳି ଭାବରେ ରହିଲା, ତାହେଲେ ଯଦି ଆମେ ଘରୁ ବାହାରିବା, ତାହେଲେ ସେଇଟା ଶୁଭ ହୋଇନପାରେ। ଏଇଭଳି ଭାବରେ ମଧ୍ୟ ଆମର ଶାସ୍ତ୍ରରେ ରହିଛି। ଅନେକ ଡାହାଣ ପଟରେ ରଖିବା ଦରକାର ବୋଲି ମଧ୍ୟ ଅନେକ ଭାବନ୍ତି, ରଖନ୍ତି ମଧ୍ୟ ଅନେକ। ତେଣୁ ଆମର କିନ୍ତୁ ଶାସ୍ତ୍ରରେ କହୁଛି, ଆମର ଯଦି ରଖିବେ, ଯେଉଁ ପୂର୍ବ ଦିଗରେ ରଖିବେ କିମ୍ବା ଈଶାନ କୋଣରେ ରଖିବେ, କିମ୍ବା ସେଭଳି ଯଦି ସମ୍ଭବ ନ ହେଲା, ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ଯଦି ରଖିବେ, ସେଇଟା ହେଉଛି ବହୁତ ଶୁଭ। କିନ୍ତୁ ଅନେକ ବ୍ୟକ୍ତି ସେ ଏହାକୁ ମଧ୍ୟ ଗ୍ରହଣ ନ କରି ସେମାନଙ୍କର ଯେଉଁ ଘରୁ ବାହାରିବେ, ଡାହାଣ ପଟରେ ରହିଲେ ଶୁଭ ବୋଲି ମଧ୍ୟ କହନ୍ତି, ସେଭଳି ମଧ୍ୟ ସେମାନେ ମଧ୍ୟ ରଖନ୍ତି। ତେଣୁ ଈଶାନ କୋଣରେ କିମ୍ବା ଉତ୍ତର ପୂର୍ବ ଦିଗରେ ଯଦି ସମ୍ଭବ ନ ହୁଏ, ତାହେଲେ ଆପଣ ତ ପୂର୍ବ ଦିଗରେ ରଖିବେ କିମ୍ବା ଉତ୍ତର ପଟରେ ବସାଇବା ପାଇଁ ଇଏ ମଧ୍ୟ ଶୁଭ ଫଳ ଦେଇଥାଏ ବୋଲି ତ ଶାସ୍ତ୍ରରେ କୁହାଯାଇଛି। ତେଣୁ ପୂର୍ଣ୍ଣ କଳସ ଯେଉଁଠାରେ ଶୋଭା ପାଏ, ତା ଉପରେ ଆପଣ ରଖିବେ ଆମ୍ବ ଡାଳ। ଆମ୍ବ ଡାଳ ସହ ସେଥିରେ ମଧ୍ୟ ଯେଉଁ ନାରିକେଳ ବା ପଇଡ଼ ରଖିଲେ ସେ ଆହୁରି ଶୁଭ। ଯେଉଁ ଖାଲି ପୂର୍ଣ୍ଣ କଳସ ଆପଣ ବସେଇ ଦେବେ ନାହିଁ, ତା ସହିତ ତାର ତଳେ ଯଦି ଆପଣ ରଖିବେ ଯେଉଁ ଧଳା ଧାନ କିମ୍ବା ଅରୁଆ ଚାଉଳ ଆପଣ ତା ତଳେ ରଖିବେ। ତା ଉପରେ ଯେଉଁ ପୂର୍ଣ୍ଣ ଜଳ ତ ପୂର୍ଣ୍ଣ ରହିଲା, ସେଥିରେ ଆମ୍ବ ଡାଳ ଦେବେ ଏବଂ ଯଦି ପଇଡ଼ ଦେଲେ ସେ ଆହୁରି ଭଲ। ଏଇ ଯେଉଁ ପୂର୍ଣ୍ଣ କଳସରେ ଏଇଭଳି ଦେଲା ମାନେ ସେ ବହୁତ ଶୁଭ। ଏବଂ ତାପରେ ଏଇଭଳି ତା ଉପରେ ଯଦି ଆପଣ ଏଇ ଯେଉଁ ନଡ଼ିଆ ବସେଇବେ, ଆମ୍ବ ଡାଳ ଉପରେ ନଡ଼ିଆ ବସେଇଲେ, ତାପରେ ଆପଣ ଯଦି ଠାକୁରଙ୍କୁ ଚିନ୍ତା ନ କରିବେ, ତା ଉପରେ ପୂଜା କରିବେ, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଏବଂ ବିଶେଷ ଭାବରେ ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆମର ଯେଉଁ ଘର ପାଇଁ, ଆପଣଙ୍କର ପାଇଁ ଏବଂ ଆପଣଙ୍କର ଯେଉଁ ପରିବାର ପାଇଁ ଇଏ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଯେଉଁ ନବରାତ୍ର ସମୟରେ ଯେଉଁ କଳସ ସ୍ଥାପନର ସେ ତ ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେଉଁ କଳସ ସ୍ଥାପନ। କାରଣ କଳସ ସ୍ଥାପନ ବିନା ଆପଣ ନବରାତ୍ରର ପୂଜାକୁ ତାହା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ତେଣୁ ଏହାକୁ ନବରାତ୍ର ଘଟ ସ୍ଥାପନ ବୋଲି କୁହାଯାଏ। ତେଣୁ ଏହାର ମଧ୍ୟ ଏଇ ଯେଉଁ ଦେବୀ ମଧ୍ୟ, ଦେବୀଙ୍କୁ ସେଇଥିପାଇଁ ଘଟ ସ୍ଥାପନ କରି ଦେବୀଙ୍କର ଆହ୍ୱାନ କରାଯାଏ। ଆହୁରି ମଧ୍ୟ କୁହାଯାଏ, ଯଦି ଏଇ ନବରାତ୍ର ସମୟରେ ଆପଣ ଭୁଲ ସମୟରେ ବା ଭୁଲ ଦିଗରେ ଯଦି ଘଟ ସ୍ଥାପନ କରିବେ, ଏହାଦ୍ୱାରା ମାଆଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ ବୋଲି ମଧ୍ୟ କୁହାଯାଇଛି। ତେଣୁ ଶୁଭ ସମୟରେ ଯେଉଁ କଳସ ସ୍ଥାପନ କରିବା ଦ୍ୱାରା ତାହା ଶୁଭ ଫଳ ଆପଣଙ୍କୁ ମିଳିଥାଏ। ତେଣୁ କଳସ ସ୍ଥାପନ କରିବା ସମୟରେ ଆପଣ ଯେଉଁ କଳସଟି ରଖିବେ, ସେଇଟା ମାଟି କଳସ ହେବା ଆବଶ୍ୟକ କିମ୍ବା ପିତ୍ତଳ କିମ୍ବା ତମ୍ବା କଳସ ହେବା ଆବଶ୍ୟକ ଏବଂ ସେଥିରେ ପାଣି ଆପଣ ପୂର୍ଣ୍ଣ କରିବେ କଳସରେ। ତାପରେ ତାଙ୍କ ନାଲି ସୂତା ଆବଶ୍ୟକ। ନାଲି ସୂତା ତାର ବେକରେ ବାନ୍ଧିବାର ଆବଶ୍ୟକ ରହିଛି, ନାଲି ଯେଉଁ ନାଲି କପଡ଼ା କିମ୍ବା ନାଲି ସୂତା। ତାପରେ ସେଥିରେ କେତେକ ମଧ୍ୟ କର୍ପୂର, ସେଥିରେ ଯେଉଁ ଜଳରେ, ସେ ଜଳରେ କର୍ପୂର ମିଶାନ୍ତି, ଅଳେଇଚ, ଲବଙ୍ଗ ଏସବୁ ଦିଅନ୍ତି। ତାପରେ ଗୋଟା ଗୁଆ, ତାପରେ ଅକ୍ଷତ, ତାପରେ ସେ ଆମ୍ବ ଶାଖା, ଆମ୍ବ ଶାଖା ସେ ଅତ୍ୟନ୍ତ ପବିତ୍ର। ତା ଉପରେ ଯେଉଁ ନଡ଼ିଆ, ତାପରେ ସିନ୍ଦୁର, ତାପରେ ଫୁଲ ଫଳ ଏସବୁ ଦେଇ ତାକୁ ମଧ୍ୟ ସେଇ ଯେଉଁ ଘଟକୁ ଶୃଙ୍ଗାର କରାଯାଇଥାଏ। ଦେବୀ ରୂପରେ ମଧ୍ୟ ତାଙ୍କର ଶୃଙ୍ଗାର କରି ପୂଜା କରାଯାଇଥାଏ। ତେଣୁ ଆମେ ଯେତେବେଳେ ଯେଉଁ ଗୋଟେ ଘରୁ ବାହାରିଲୁ ବା କୌଣସି ଶୁଭ କାର୍ଯ୍ୟରେ ଆମର, ଆପଣମାନେ ଦେଖିଥିବେ, ବ୍ରାହ୍ମଣ ପୁରୋହିତମାନେ ଏକ ମନ୍ତ୍ର ପଢ଼ନ୍ତି। ଯେଉଁ ପୂର୍ଣ୍ଣ କଳସକୁ ଆମେ ଯଦି ସ୍ମରଣ କରିବା ବା ଦେଖିବା, ଦେଖିକରି ଯିବା, ସେଇଟା ମଧ୍ୟ ଶୁଭ ବୋଲି ମଧ୍ୟ କୁହାଯାଏ। ସେଇ ଯେଉଁ କୁହାଯାଏ, ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣବର୍ତ୍ତ ବର୍ଣ୍ଣି ଦିବ୍ୟସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜ ନୃପ ଗଣିକା ପୁଷ୍ପମାଳା ପତାକା ଶବ୍ଦମାଂସଂ ଘୃତଂ ବା ଦଧିମଧୁ ରଜତଂ କାଞ୍ଚନଂ ଶୁକ୍ଳ ଧାନଂ ଦୃଷ୍ଟା ଶ୍ରୁତା ପଠିତା ଫଳମେହ ମାନବ ଗନ୍ତୁ କାମା। ତେଣୁ ଏଠିରେ ରହିଛି ପୂର୍ଣ୍ଣ କୁମ୍ଭ ମଧ୍ୟ ରହିଛି, ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣବର୍ତ୍ତ ବର୍ଣ୍ଣି ଦିବ୍ୟସ୍ତ୍ରୀ ପୂର୍ଣ୍ଣ କୁମ୍ଭ। ତେଣୁ ପୂର୍ଣ୍ଣ କୁମ୍ଭ ଏଠି ରହିଛି। ତେଣୁ ପୂର୍ଣ୍ଣ କୁମ୍ଭକୁ ଦେଖିକି ଗଲେ ସେ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ ଆମର ଶାସ୍ତ୍ରରେ କୁହାଯାଇଛି।
ତେଣୁ କଳସ ହେଉଛି ଆମର ଯେଉଁ ଭାରତୀୟ ସଂସ୍କୃତିରେ ଜ୍ଞାନ, ପ୍ରେମ, ଉତ୍ସାହ, ଶକ୍ତି, ତ୍ୟାଗ, ଈଶ୍ୱର ଭକ୍ତି ଆଦିରେ ଆମର ଜୀବନକୁ ପରିପୂର୍ଣ୍ଣ କରିବାର ଏ ଆମକୁ ସନ୍ଦେଶ ପ୍ରଦାନ କରେ। ତେଣୁ ସେଇଥିପାଇଁ କଳସକୁ ମଙ୍ଗଳର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ତେଣୁ ପ୍ରତ୍ୟେକ ପୂଜାରେ ଠାକୁରଙ୍କର ବିଗ୍ରହ ଥିଲେ ମଧ୍ୟ ଯେଉଁ କଳସ ସ୍ଥାପନ କରି, ତାପରେ ଘଟ ମାଧ୍ୟମରେ ଘଟ ସ୍ଥାପନ କରି ସେ ଯେଉଁ ଦେବଦେବୀଙ୍କର ମଧ୍ୟ ପୂଜା କରାଯାଇଥାଏ। ତେଣୁ ଘଟରେ ମଧ୍ୟ ଆମେ କହନ୍ତି ଯେ ଜଣେ ଦେବୀ ରହନ୍ତି, ଜଣେ ଦେବୀ ନୁହଁ, ଅନେକ କହନ୍ତି ଯେ ଦୁଇ ଜଣ ଦେବତା ସେ ଯେଉଁ ଘଟ ମଧ୍ୟରେ ରହନ୍ତି। କିନ୍ତୁ ଆମେ ତ କହିଲୁ ଯେ ଆମର ଯେଉଁ କଳସ ମଧ୍ୟରେ ଯେଉଁ ଆମର ଚାରି ଜଣ ଦେବ, ମାନେ ତ୍ରିଦେବ ଏବଂ ଦେବୀଙ୍କର ରହିଛି କଳସ ମଧ୍ୟରେ। କିନ୍ତୁ ଆହୁରି ମଧ୍ୟ କହନ୍ତି ଯେ ଘଟ ଏବଂ କଳସ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ, କିଛି ପାର୍ଥକ୍ୟ ରହିଛି ବୋଲି ମଧ୍ୟ ଅନେକ କହନ୍ତି ଯେ ପୂଜାରେ ଠାକୁରଙ୍କର ବିଗ୍ରହରେ ଆମେ ଯେଉଁ କଳସ ସ୍ଥାପନ କରୁ ଏବଂ ଘଟ ସ୍ଥାପନ ମଧ୍ୟ କରାଯାଏ, କିନ୍ତୁ ଏବଂ ଘଟ ଏବଂ କଳସ ମଧ୍ୟରେ ଟିକେ ପାର୍ଥକ୍ୟ ରହିଛି। ଘଟରେ ଆମେ କୁହାଯାଏ ଯେ ଘଟରେ ଜଣେ ଦେବଦେବୀ କିମ୍ବା ଯୁଗଳ ଦେବଦେବୀ ସେଥିରେ ରହନ୍ତି। କିନ୍ତୁ କଳସକୁ କୁହାଯାଏ ବର୍ଦ୍ଧନୀ ଘଟ ବା ସେଠାରେ ପଞ୍ଚ ଦେବତା, ଯେଉଁ ପଞ୍ଚତତ୍ତ୍ୱ ରହିଛି, ସେ ବରୁଣ ମଧ୍ୟ ସେ ଯେଉଁ ଘଟ ମଧ୍ୟରେ ରହିଛନ୍ତି। ତା ସହିତ ମୁଁ ତ ପୂର୍ବରୁ କହିଲି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଦେବୀ ରହନ୍ତି। ତା ସହିତ ଆମର ଯେଉଁ ପଞ୍ଚତତ୍ତ୍ୱ, ସେ ଯେଉଁ ପଞ୍ଚତତ୍ତ୍ୱ ମଧ୍ୟ ତାଙ୍କୁ ମଧ୍ୟ ପୂଜା କରାଯାଏ। ସେ ଯେଉଁ ପଞ୍ଚତତ୍ତ୍ୱ ସେ ଯେଉଁ ରହିଛି ଆମର ଜଳ, ମାଟି, ବାୟୁ, ପବନ, ଅଗ୍ନି, ଏସବୁ ମଧ୍ୟ ସେଇ ଯେଉଁ ଘଟ ମଧ୍ୟରେ ମଧ୍ୟ ରହିଛନ୍ତି। ତାଙ୍କର ପଞ୍ଚତତ୍ତ୍ୱଙ୍କର ମଧ୍ୟ ପୂଜା କରାଯାଏ। ଯେଭଳି ଭାବରେ ପଞ୍ଚତତ୍ତ୍ୱ ଆମେ ନଡ଼ିଆ ଦେଖିଲୁ, ନଡ଼ିଆ ଭିତରେ ଯେଉଁ ପାଣି ସେ ଧୀରେ ଧୀରେ ଶୁଷ୍କ ହୁଏ, ସେଇଟା ହେଉଛି ଅଗ୍ନିତତ୍ତ୍ୱ। ଅଗ୍ନିତତ୍ତ୍ୱ ଦ୍ୱାରା ସେ ଯେଉଁ ନଡ଼ିଆ ଶୁଖିବାରେ ସାହାଯ୍ୟ କରୁଛି। ତାପରେ ତ ପାଣି ତ ରହୁଛି ତା ମଧ୍ୟରେ, ତାପରେ ବାୟୁ ତ ସର୍ବତ୍ର ସର୍ବତ୍ର ବାୟୁ ବିରାଜମାନ। ତାପରେ ତଳେ ଆମେ ଯେଉଁ ମାଟି ଦେଲୁ, ତାପରେ ଏଇଭଳି ଭାବରେ ପଞ୍ଚତତ୍ତ୍ୱ ଏଇ ଯେଉଁ ତାର ମଧ୍ୟ ଆମେ ପୂଜା କଲୁ। ତେଣୁ ଗୃହସ୍ଥ ନିଜ ଘରେ ଯେଉଁ କଳସ ବସାଇ ଯେଉଁ ପ୍ରତିଦିନ ପୂଜା କରିବା, ସେଇଟା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଚାହୁଁଛନ୍ତି ସେମାନେ ପୂଜା କରିପାରିବେ। ଆଉ ଯେଉଁମାନେ ଯେଉଁ ସୁଦଶା ବ୍ରତ ହୁଏ କିମ୍ବା ଆମର ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀରେ ତ ମଧ୍ୟ କଳସ ଯେଉଁ ବସାଇ ସେ ଯେଉଁ ପୂଜା ମଧ୍ୟ କରାଯାଏ। ଯେଉଁ ମୁଖ୍ୟ ଦେବୀ ବା ଯେଉଁ ମୁଖ୍ୟ ଦେବଦେବୀ ସେଦିନର ଆମେ ଯେଉଁ ପୂଜା କରୁଛୁ, ସେ ତାଙ୍କରି ଆବାହନ କରି ଆମେ ଯେଉଁ କଳସ ସ୍ଥାପନ କରିବୁ, ତାଙ୍କରି ମାନେ ପୂଜା ମାଧ୍ୟମରେ ସେଇଭଳି ଭାବରେ ଆମେ କଳସ ସ୍ଥାପନ କରି ଆମର ପୂଜା କରାଯାଏ। ଏବଂ ତାପରେ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ ବସେଇବା, ଅନେକ ବ୍ୟକ୍ତି ପ୍ରତ୍ୟେକ ଦିନ ବସାଇ ସନ୍ଧ୍ୟା ସମୟରେ ସେଇ ଯେଉଁ କଳସକୁ ଉଠାଇ ନିଅନ୍ତି। ତାପରେ ମାଟି ଉପରେ ଯେଉଁ କଳସ ବସିବାର ଯେଉଁ ବିଧାନ ରହିଛି, ଯେଉଁ ମାଟିଟା ପବିତ୍ର ମାଟି ହେବା ଆବଶ୍ୟକ, ସେଇ ଯେଉଁ ମାଟିଟି ଆମର ପବିତ୍ର ଦେବାଳୟରୁ ସେ ଆସିଥିବା ଆବଶ୍ୟକ। ତାପରେ ପଞ୍ଚଶସ୍ୟର ମଧ୍ୟ ଆବଶ୍ୟକ ହୁଏ। ସେ ଯେଉଁ ନିୟମ ରହିଛି, ଶାସ୍ତ୍ରୀୟ ନିୟମ ଯଦି ଦେଖିବା ବହୁତ କିଛି ରହିଛି। ତାପରେ ପଞ୍ଚଶସ୍ୟର ଆବଶ୍ୟକ ହୁଏ, ତା ଉପରେ ଯେଉଁ କଳସ ସ୍ଥାପନ କରାଯାଏ। ଆମର ଯେଉଁ ଶୁଷ୍କ ଧାନ କିମ୍ବା ଅରୁଆ ଚାଉଳ, ତା ସହିତ ପଞ୍ଚଶସ୍ୟ, ସେ ଅରୁଆ ମାନେ ଧାନକୁ ମିଶାଇ ପଞ୍ଚଶସ୍ୟ ସେ ତା ଉପରେ ରଖି, ମାନେ ରଖି ତା ଉପରେ କଳସ ବସାଯାଏ। ଏବଂ କଳସ ଆମେ ଯେଉଁ ସ୍ଥାନ ଥରେ ସ୍ଥାପନ କରିବା ପରେ ସେ ଯେଉଁ ଧାନ, ସେ ଧାନ ମାରା ହେଲା, ସେ ମାରା ହେଲା, ସେ ଆଉ ଧାନ ଆଉ କେବେ ହେଲେ ଯେଉଁ ଘଟ ଆମେ ସ୍ଥାପନ କରିବା, କଳସ ସ୍ଥାପନ କରିବା, ସେଥିରେ ସେଇ ଧାନ ଆଉ ଲାଗିବ ନାହିଁ। ପୁଣି ନୂତନ ଧାନ କିମ୍ବା ନୂତନ ଅରୁଆ ମାନେ ଅକ୍ଷତ ଆବଶ୍ୟକ। ତେଣୁ କଳସ ସେ ଜଳରେ ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବା ଆବଶ୍ୟକ ଏବଂ ଜଳ ମଧ୍ୟରେ ପଞ୍ଚରତ୍ନ ରଖା ମାନେ ରଖାଯିବାର ମଧ୍ୟ ଶାସ୍ତ୍ରରେ ରହିଛି ବିଧାନ। ତାପରେ ଯଦି ପଞ୍ଚରତ୍ନ ନ ପାଇଲେ, ତାହେଲେ ଆପଣଙ୍କର ଯେଉଁ ସୁବର୍ଣ୍ଣ ଅଳଙ୍କାର ସେଇଟା ଆପଣ ସେ ଜଳ ମଧ୍ୟରେ ରଖିଦେବେ। ପରେ ଯେତେବେଳେ ସେ ଘଟକୁ ବିସର୍ଜନ କରିବେ, ସେ ଆପଣଙ୍କର ସେ ଅଳଙ୍କାର ମଧ୍ୟ ବାହାର କରିପାରିବେ। ତାପରେ ଯେଉଁ ଏଭଳି ସ୍ୱର୍ଣ୍ଣ ରଖିବାର ଆବଶ୍ୟକ ରହିଛି। ତାପରେ ବସ୍ତ୍ର ନ ମିଳିଲେ କଳସର କଣ୍ଠ ଦେଶରେ ଆପଣ ରକ୍ଷା ସୂତ୍ର ମଧ୍ୟ ବାନ୍ଧିପାରିବେ। କଳସର କଣ୍ଠ ପର୍ଯ୍ୟନ୍ତ ଯେଉଁ ଜଳ ତ ରହିବ, ତାପରେ ଜଳରେ ରହିବ ଯେଉଁ କର୍ପୂର ଗୁଣ୍ଡ ସେ ମିଶାଯାଏ। ତାପରେ ଚନ୍ଦନ ଫୁଲ ପଡ଼ିବ, ତାପରେ ଅକ୍ଷତ, ଦୁବ, ହଳଦୀ, ମାନେ ହଳଦୀ ଖଣ୍ଡ, ତାପରେ ହଳଦୀ ଚୂର୍ଣ୍ଣ ମଧ୍ୟ ମିଶାଇ ପାରିବେ। ତାପରେ ଗୋଟା ଗୁଆ, ଏସବୁ ସେଇ ଯେଉଁ ଜଳରେ ମଧ୍ୟ ରହିବ। ତାପରେ ମୁଖ ଦ୍ୱାରରେ ଏବଂ ଯଦି ଆମେ ରଖିବା, ଏଇଟା ସମୃଦ୍ଧିର ପ୍ରତୀକ ଭାବରେ କୁହାଯାଏ ଏବଂ କଳସ ସ୍ଥାପନ ଦ୍ୱାରା ଆମର ଅନେକ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ଆମର ଯେଉଁ ମୁଖ୍ୟ ଦ୍ୱାର, ଆମର ଯେଉଁ ସେଇ ମୁଖ୍ୟ ଦ୍ୱାରରେ ଯଦି ଆମେ ଘଟ ସ୍ଥାପନ କରିବା, ସେଇ ଘରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ଠାରେ ଯେଉଁ ଶୁଭ ଫଳ ମଧ୍ୟ ତାହା ପ୍ରଦାନ କରିଥାଏ ଏବଂ ତାକୁ ମଧ୍ୟ ଶୁଭ କଳସ କୁହାଯାଏ। ଆମର ମୁଖ୍ୟ ଦ୍ୱାରରେ ତାହା ଶୁଭ କଳସ ରୂପରେ ବା ଦୁଇଟି କଳସ ମଧ୍ୟ ଅନେକ ରଖନ୍ତି ଏବଂ ଏହା ସମସ୍ତଙ୍କର ଯାହାକି ନଜରରେ ପଡ଼ିବ। ଏଭଳି ସ୍ଥାନରେ ଆପଣ ରଖୁଛନ୍ତି ଯାହାକି ସମସ୍ତଙ୍କର ନଜରରେ ପଡ଼ିବ, ଯାହାଫଳରେ ସେମାନେ ସମସ୍ତେ ଶୁଭ କାର୍ଯ୍ୟରେ ବାହାରିବା ସମୟରେ ସେ ପୂର୍ଣ୍ଣ କଳସକୁ ସେମାନେ ଦେଖିଯିବେ। ତେଣୁ ଯେଉଁମାନେ ପ୍ରତିଦିନ ଯେଉଁ ପୂଜା କରନ୍ତି, ସେମାନେ ପ୍ରତିଦିନ ପ୍ରାତଃ ସ୍ନାନ କରିବା ପରେ ସେମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ତାପରେ ବୃନ୍ଦାବତୀଙ୍କର ପୂଜା କରନ୍ତି। ତାପରେ ସେମାନେ ଯେଉଁ ଘରର ସାମ୍ନାରେ ପୂର୍ଣ୍ଣ କଳସ ସ୍ଥାପନ କରନ୍ତି, ତାପରେ ସେ ତାଙ୍କର ମଧ୍ୟ ପୂଜା କରନ୍ତି, ମଙ୍ଗଳ କାମନା କରନ୍ତି।
ତେଣୁ ଆମର ଯେଉଁ ସକାଳେ ପ୍ରଥମେ ଯେଉଁ ଆମର ପ୍ରଥମ ପ୍ରହର ମଧ୍ୟରେ ଏଇ ଯେଉଁ କଳସଟି ସ୍ଥାପନ କରିବା ଆବଶ୍ୟକ। ଯେଉଁ 9ଟା ଭିତରେ, ସକାଳର ଯେଉଁ ପ୍ରଥମ ପ୍ରହର କହିଲେ 9ଟା ଭିତରେ ଆମେ ଯଦି ଯେଉଁ ସୂର୍ଯ୍ୟ ଉଦୟରୁ ଯେଉଁ 2.5 ଘଣ୍ଟା 3 ଘଣ୍ଟା ଭିତରେ ଆମେ ଯେଉଁ କଳସଟି ସ୍ଥାପନ କରିବା ଆବଶ୍ୟକ। ତାପରେ ଏଇଟା ଏଇଭଳି ଭାବରେ ସ୍ଥାପନ କଲେ ଏବଂ ସେଇ ଯେଉଁ କଳସ ସ୍ଥାପନ କଲେ, ସେଇଟା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।